ଆଜ୍ଞା, ଆପଣଙ୍କ ପରିଚୟଟା?
ଚନ୍ଦ୍ରଶେଖର ମହାପାତ୍ର, ସରପଞ୍ଚ ପ୍ରତିନିଧି, ସିଙ୍ଗିପୁର ଗ୍ରାମ ପଞ୍ଚାୟତ, ସାନଖେମୁଣ୍ଡି ବ୍ଲକ। ବୈଠକ ଥିଲା ଏ ଅପାରଗ ଅଥର୍ବ ସରକାର ବିରୁଦ୍ଧରେ, ଯିଏ ଓଡ଼ିଆ ଅସ୍ମିତା ଜଗନ୍ନାଥଙ୍କ ନାଁ ଧରି ସରକାରକୁ ଆସିଥିଲା, ଯିଏକି ଗ୍ରାମାଞ୍ଚଳ ରାଜନୀତିକୁ ସରକାରୀ ଚାପ କରି ସରକାରୀ ଅଫିସରକୁ ଧରିକି ହାଇଜାକ୍ କରିବାକୁ ଚାହୁଁଛି। ଏ ସରକାର ହେଉଛି ଏକ ଅଥର୍ବ ସରକାର, ଯେଉଁ ସରକାର ନିଜର ଜନପ୍ରତିନିଧି ହୋଇ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି। ସରପଞ୍ଚ ଏପରି ଏକ ପଦବୀ, ଯାହାକି ଏକ ନିର୍ଦ୍ଦଳୀୟ ପଦବୀ, ଯିଏକି ଗ୍ରାସରୁଟ୍ ଲେବୁଲରେ ଲୋକଙ୍କ ସମସ୍ୟା ଏବଂ ସହଯୋଗରେ ନିର୍ବାଚିତ ହୋଇଥାଏ। କିନ୍ତୁ ଏ ସରକାର ଆସିଲା ପରେ ଯେଉଁମାନେ କି ଦୀର୍ଘ 25 ବର୍ଷ ଭୋକରେ ଥିଲେ, ଦୁର୍ନୀତି କରିବାର ଆଶାରେ ବର୍ତ୍ତମାନ ପଞ୍ଚାୟତକୁ ଦୁର୍ନୀତିଗ୍ରସ୍ତ କହିଲେ। କିନ୍ତୁ ଏହି ସରକାରର ଯେଉଁ 78 ଜଣ ବିଧାୟକ ଅଛନ୍ତି, ଏମାନେ ସମସ୍ତ ଦୁର୍ନୀତିଗ୍ରସ୍ତ, ଯେଉଁମାନେ କି ଅନ୍ୟ ଦଳରୁ ତଡ଼ା ଖାଇଲା ପରେ ବର୍ତ୍ତମାନ ଏ ଦଳକୁ ଆସି ବିଧାୟକ ହୋଇଛନ୍ତି। ଦ୍ୱିତୀୟ କଥା ହେଲା, ପଞ୍ଚାୟତ ବିଧି ବ୍ୟବସ୍ଥା ଭିତରେ ଗୋଟେ ସରପଞ୍ଚର କୌଣସି ଦଳ ନଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ବିଗତ ଦିନରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟର ନେତା ନବୀନ ପଟ୍ଟନାୟକ ଥିଲେ, ତାଙ୍କ ନେତୃତ୍ୱରେ ଓଡ଼ିଶା ଜନମାନସର କିଛି ସମାଜସେବୀ ସମାଜ ସେବା କରିବା ପାଇଁ ସରପଞ୍ଚ ନିର୍ବାଚିତ ହୋଇଥିଲେ। କିନ୍ତୁ ଏ ସରକାର ଦୁର୍ନୀତିଗ୍ରସ୍ତ ବାଲି ମାଫିଆ, ପଥର ମାଫିଆ, ଖଣି ମାଫିଆ ମାନେ ପଞ୍ଚାୟତ ବ୍ଲକ ସ୍ତରରେ ଦୁର୍ନୀତି କରିବା ପାଇଁ, ଏହି ସରପଞ୍ଚମାନଙ୍କୁ ନିଜ କବ୍ଜାକୁ ନେବା ପାଇଁ ଏସବୁ ପଦକ୍ଷେପ ନେଉଛନ୍ତି। ଯେଉଁକି କହୁଛନ୍ତି ପଞ୍ଚାୟତ ରାସ୍ତାକୁ, ପଞ୍ଚାୟତ କାମକୁ ସମିତିରେ, ପଞ୍ଚାୟତ କାମକୁ ବ୍ଲକରେ ରଖି ସରପଞ୍ଚ ଦୁର୍ନୀତି କରୁଛନ୍ତି। ମୁଁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛି ସରକାର ବିରୁଦ୍ଧରେ, ଯଦି ସତ୍ସାହସ ଅଛି, ସାନଖେମୁଣ୍ଡି ବ୍ଲକର ସିଙ୍ଗିପୁର ପଞ୍ଚାୟତରେ ଆପଣମାନେ ସିବିଆଇ ହେଉ, ଭିଜିଲାନ୍ସ ଇନକ୍ୱାରି କରନ୍ତୁ। ସେ ଆମ ଓଡ଼ିଶା ହେଉ ବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ହେଉ, ସବୁ କିଛି ଦୁର୍ନୀତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ମୁଁ। ମୁଁ ଜଣେ ସରପଞ୍ଚ ପ୍ରତିନିଧି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନେତା ନବୀନ ପଟ୍ଟନାୟକଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସଠିକ୍ ରୂପେ ରୂପାୟନ କରିଛି ଏବଂ ମୋ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ 100 ଭାଗ ପାଳନ କରିଛି। ଏ ଯେଉଁ ସରକାର ଆସିଛି ମିଛୁଆ ସରକାର, ଏ ମିଛୁଆ ସରକାର ତଳ ଦିନେ କହିଥିଲେ 3000 ଭତ୍ତା ଦେବୁ, 3100 ଧାନର MSP ଦେବୁ। କାହିଁ ସେ ଭତ୍ତା କଥା ପାଳନ କରନ୍ତୁ। କିନ୍ତୁ ଆପଣମାନେ ଜଣେ ଜଣେ ନିର୍ବାଚିତ ପ୍ରତିନିଧି ହୋଇ ଗୋଟିଏ ନିର୍ବାଚିତ ପ୍ରତିନିଧିକୁ ଦୁର୍ନୀତିଗ୍ରସ୍ତ କହିବା ଅତି ଦୁର୍ଭାଗ୍ୟଜନକ। ମୁଁ ଜଣେ ସାଧାରଣ ସରପଞ୍ଚ ପ୍ରତିନିଧି ହିସାବରେ ଏ ସରକାରର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଏ ଯେଉଁ ସ୍ୱାଧୀନ ବିଧାୟକ ଆସୁଛନ୍ତି, ତାଙ୍କ ନାଁ କ'ଣ ଶାରଦା ପ୍ରଧାନ, ତାଙ୍କୁ ଓପେନ୍ ଚ୍ୟାଲେଞ୍ଜ କରୁଛି। ଯଦି ସତ୍ସାହସ ଅଛି ଆପଣମାନେ ସାନଖେମୁଣ୍ଡି ବ୍ଲକର ସିଙ୍ଗିପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ ବା CMR ହେଉ ବା ପଞ୍ଚାୟତ କଥା ହେଉ, ସବୁ କିଛିର CBI ହେଉ, ଭିଜିଲାନ୍ସ ଇନକ୍ୱାରି କରାଯାଉ। ଯଦି ଏକମାତ୍ର 1% ଦୁର୍ନୀତି ଆସେ, ମୁଁ ସରପଞ୍ଚ ପଦରୁ ରିଜାଇନ୍ କରିବି। କାରଣ ମୋ ନେତା କହିଛନ୍ତି ଲୋକଙ୍କ ସେବା କର। ମୋ ନେତା 4.5 କୋଟି ଓଡ଼ିଆଙ୍କ ହୃଦୟର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଲୋକଙ୍କ ସେବା କର। ଆମେ କ୍ଷମତାକୁ ଆସିଛୁ କ୍ଷମତା ଅର୍ଜନ କରିବା ପାଇଁ, ଖଣି ପଇସା ଦୁର୍ନୀତି କରିବା ପାଇଁ ନୁହେଁ। ଆମେ ଆସିଛୁ ଲୋକଙ୍କ ସେବା କରିବା ପାଇଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଲୋକଙ୍କ ସହ ରୁହ, ଆମେ ଲୋକଙ୍କ ସହ ଅଛୁ। ଯଦି 1% ଦୁର୍ନୀତି ଦେଖାଇବେ, ତାହେଲେ ମୁଁ ପଞ୍ଚାୟତ ପଦବୀରୁ ଇସ୍ତଫା ଦେବି। ଆଉ ଯେଉଁ ମହୋଦୟ କହିଛନ୍ତି ପଞ୍ଚାୟତ ସରପଞ୍ଚ ଦୁର୍ନୀତି କରୁଛନ୍ତି, ଯଦି ଦୁର୍ନୀତି ହୋଇନଥିବ ସେ ତାଙ୍କ ବିଧାୟକ ପଦରୁ ଇସ୍ତଫା ଦେବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହୁଥିଲେ ଯେ ପୂର୍ବତନ ସରକାର ଦୁର୍ନୀତିରେ ବୁଡୁବୁ, ଦୁର୍ନୀତିରେ ବୁଡୁବୁ, ସେ କହିପାରିବେ କି? ମୁଁ ଆଜି ଓପେନ୍ ଚ୍ୟାଲେଞ୍ଜ କରୁଛି ମୋହନ ମାଝୀ ସରକାରକୁ, ଯଦି ମୋ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ ବା CMR ହେଉ ଦୁର୍ନୀତି ହେଇଥିବ, ମୁଁ ସରପଞ୍ଚ ପଦରୁ ଇସ୍ତଫା ଦେବି। ଯଦି ଦୁର୍ନୀତି ପ୍ରମାଣ ନ କରିପାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ କି? ଆଉ ଆପଣ ଏ ପୋଲିସ କ୍ଷମତା, ଏ ଗୁଣ୍ଡା, ଏ ସରକାରୀ କଳ କେତେ ବ୍ୟବହାର କରିବେ? ଆମେ ଥିଲୁ ନବୀନ ପଟ୍ଟନାୟକ ସହ, ଆଜି ଅଛୁ ନବୀନ ପଟ୍ଟନାୟକ ସହ, ଆସନ୍ତାକାଲି ରହିବୁ ନବୀନ ପଟ୍ଟନାୟକ ସହ। जीना यहाँ मरना यहाँ, हमारा नेता है ନବୀନ ପଟ୍ଟନାୟକ। 4.5 କୋଟି ଓଡ଼ିଆ ନେତା ନବୀନ ପଟ୍ଟନାୟକ ମୋ ନେତା। ମୁଁ ଗର୍ବରେ କହିବି, ନବୀନ ବାବୁଙ୍କ ଆଶୀର୍ବାଦରୁ ମୁଁ ସରପଞ୍ଚ ହେଇଛି, ନବୀନ ବାବୁଙ୍କ ଆଶୀର୍ବାଦରୁ ଆଜି ଓଡ଼ିଶାର ବିକାଶ ହେଇଛି। ଆପଣମାନେ ମିଛ କହୁଛନ୍ତି ସରକାରକୁ ଆସିଛନ୍ତି। ଏ ସରକାର ଅଳ୍ପ ଦିନ ରହିବନି। ଏ ସରକାର ନୂଆ ବର୍ଷ ନୂଆ ସକାଳ ଦେଖିବନି। ନୂଆ ବର୍ଷ ଓଡ଼ିଶା ଦେଖିବ ଏକ ନୂଆ ସକାଳ, ପୁଣି ନବୀନ ବାବୁ ଏ ମୁଖ୍ୟମନ୍ତ୍ରୀ।